ଜୟ ହିନ୍ଦ friends, recently western country media ଦ୍ୱାରା ଆମ ଭାରତ ଏବଂ ରୁଷକୁ ନେଇ ଏକ ରିପୋର୍ଟ ପବ୍ଲିଶ କରିଥିଲେ। ଏହି ରିପୋର୍ଟରେ ପଶ୍ଚିମ ଦେଶର ମିଡିଆ କହିଥିଲେ, ବର୍ତ୍ତମାନ ଭାରତ ଏବଂ ରୁଷିଆର ସମ୍ପର୍କ ପୂର୍ବାପେକ୍ଷା କମ ହୋଇଯାଇଛି, କାରଣ ଅସ୍ତ୍ରଶସ୍ତ୍ରର ବ୍ୟାପାରରେ ବିଶେଷ ହ୍ରାସ ଘଟିଛି, ଯାହାକି 50%ରୁ କମ ବ୍ୟାପାର ଦୁଇ ଦେଶ ମଧ୍ୟରେ ଦେଖିବାକୁ ମିଳିଛି। ରୁଷିଆରେ ଯୁଦ୍ଧ ଯୋଗୁଁ ଲଗାତାର ଅସ୍ତ୍ରଶସ୍ତ୍ରର ବ୍ୟବସାୟ ହ୍ରାସ ହୋଇ ଚାଲିଛି। ଏହାଛଡ଼ା ରୁଷ ଉପରେ ଅନେକ ପ୍ରତିବନ୍ଧକ ଲାଗିଥିବା ଯୋଗୁଁ କେବଳ ଡିଫେନ୍ସ ସେକ୍ଟରରେ ନୁହେଁ, ପ୍ରାୟ ସମସ୍ତ କ୍ଷେତ୍ରରେ ରୁଷିଆ କମଜୋର ହୋଇଛି। ଏପରିକି ରୁଷିଆ ଏବଂ ଭାରତର ସମ୍ପର୍କରେ ପ୍ରଭାବ ପଡ଼ିଛି। ଏଭଳି ଅନେକ ମନ୍ତବ୍ୟ ଦେଇଥିଲେ ୱେଷ୍ଟର୍ଣ୍ଣ କଣ୍ଟ୍ରି ମିଡିଆ। ତେବେ ଏହି ରିପୋର୍ଟର ଜବାବରେ ରୁଷିଆ ତରଫରୁ ଯେଉଁ ଜବାବ ଦିଆଯାଇଛି, ତାହା ଆପଣମାନେ ମଧ୍ୟ ଜାଣିବା ଉଚିତ। ହଁ ଫ୍ରେଣ୍ଡସ୍, ଆମ ଭାରତରେ ଥିବା ରୁଷିଆନ ଆମ୍ବାସଡର ଡେନିସ୍ ଅଲିପୋଭ ପଶ୍ଚିମ ଦେଶର ଏହି ରିପୋର୍ଟକୁ ଖଣ୍ଡନ କରି ଜବାବରେ କହିଛନ୍ତି, ଭାରତ ଏବଂ ରୁଷିଆର ସମ୍ପର୍କ ବର୍ତ୍ତମାନ ମଧ୍ୟ ପୂର୍ବ ଭଳି ନିବିଡ଼ ରହିଛି। ଏହି ସମ୍ପର୍କକୁ କୌଣସି ପଶ୍ଚିମ ଦେଶ ଭାଙ୍ଗି ପାରିବେ ନାହିଁ। ଭାରତ ସହିତ ରୁଷିଆର ସମ୍ପର୍କ ପୂର୍ବରୁ ନିବିଡ଼ ଥିଲା, ବର୍ତ୍ତମାନ ମଧ୍ୟ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ରହିବ। କିନ୍ତୁ ଅସ୍ତ୍ରଶସ୍ତ୍ର ଏକ୍ସପୋର୍ଟ ମାମଲାରେ କିଛିଟା ପରିବର୍ତ୍ତନ ହୋଇଛି, କାରଣ ଆମେ ସିଧା ଏକ୍ସପୋର୍ଟ କରିବା ପରିବର୍ତ୍ତେ ଟେକ୍ନୋଲୋଜି ସେୟାର କରିବାରେ ଅଧିକ ବିଶ୍ୱାସ କରିଥାଉ। ଭାରତ ଏହା ପୂର୍ବରୁ 300ଟି ସୁଖୋଇ 30 MKI fighter jet ନିର୍ମାଣ କରିସାରିଛି। ଏହାଛଡ଼ା 1000ରୁ ଅଧିକ T-90 ଟ୍ୟାଙ୍କକୁ ଭାରତରେ ହିଁ ତିଆରି କରାଯାଇଛି। ଏହା ସବୁଠାରୁ ବଡ଼ ଉଦାହରଣ ଭାରତ ଏବଂ ରୁଷିଆର ଦୋସ୍ତି କିପରି ଅଟେ, କାରଣ ଆମେ ଅସ୍ତ୍ରଶସ୍ତ୍ର ବିକ୍ରି କରିବା ପରିବର୍ତ୍ତେ ଟେକ୍ନୋଲୋଜି ଟ୍ରାନ୍ସଫରକୁ ଅଧିକ ମହତ୍ତ୍ୱ ଦେଇଥାଉ। ଏହା ସହିତ ରୁଷିଆନ ରାଜଦୂତ କହିଲେ, ମୁଁ ଚ୍ୟାଲେଞ୍ଜ କରୁଛି, ଯେଉଁ ଦେଶ ବି ଭାରତ ସହିତ ଅସ୍ତ୍ରଶସ୍ତ୍ର ବିକ୍ରି କରନ୍ତି, ସେମାନେ ରୁଷିଆ ଭଳି ଟେକ୍ନୋଲୋଜି ଟ୍ରାନ୍ସଫର କରନ୍ତି ନାହିଁ, କାରଣ ପଶ୍ଚିମ ଦେଶ କେବଳ ଅସ୍ତ୍ରଶସ୍ତ୍ର ବିକ୍ରି କରିବାରେ ଇଚ୍ଛା ରଖନ୍ତି। ପଶ୍ଚିମ ଦେଶର ମିଡିଆ ରିପୋର୍ଟରେ ରୁଷ ଏବଂ ଭାରତର ଦୋସ୍ତିରେ କୌଣସି ଫରକ ପଡ଼ିବ ନାହିଁ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତ ଏବଂ ରୁଷର ଦୋସ୍ତିକୁ ଆପଣ 100ରୁ କେତେ ପରସେଣ୍ଟ ଦେବେ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.